ଆମେ କହୁଛୁ ଫାଷ୍ଟ ଯେମିତି ଆମେ କହିଲୁ, ଓଡ଼ିଆ ଅସ୍ମିତା ଏବେ ବହୁତ ମାନେ ବାଧା ସୃଷ୍ଟି କଲାଣି। ଓଡ଼ିଆ ଅସ୍ମିତା ମାନେ ଆମେ ଗ୍ରହଣ କରିବାକୁ ଚାହୁଁନୁ ବାହାର କମ୍ପାନୀ ଆସିକି ଆମର ଏଠି ରାଜନୀତି କରିବ, ବୁଝିପାରିଲେ? ଯଦି ବାହାର କମ୍ପାନୀ କରୁଛି, ସେ ଯଦି ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଉ, ଫ୍ରି ଅଫ୍ କଷ୍ଟରେ ଫ୍ରାଞ୍ଚାଇଜ୍ ଦେଉ, ତେଣୁ ତାପରେ ଆମେ ନେବୁ, ଫ୍ରାଞ୍ଚାଇଜ୍ ନେବୁ, ଆମେ ତା ଅଣ୍ଡରରେ କାମ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ସେଦିନ ଆମେ ଷ୍ଟିଙ୍ଗରେ ବି ଦେଖିଥିଲେ ଜ୍ଞାନ ବାବୁ ତାଙ୍କର ବହୁତ ବଡ଼ ଗୋଟେ ତ୍ୟାଗ ଏବଂ ଶ୍ରଦ୍ଧା ସ୍ୱୀକାର କରିଥିଲେ। ସେ ତାଙ୍କ ଆଡ଼ୁ ପଦବୀ ଛାଡ଼ିଲେ ନା ସଂଘ ତରଫରୁ ନିଷ୍ପତ୍ତି ନିଆଗଲା ତାଙ୍କୁ?
ନାଇଁ। ଜ୍ଞାନ ସାର୍ ତାଙ୍କ ଆଡ଼ୁ ପଦବୀ ଆମକୁ ରିକ୍ୱେଷ୍ଟ ଲେଖିଲେ। ଯେହେତୁ ଏଇଟା ଗୋଟେ ଆଲିଗେସନ୍ ଆସିଲା ନ୍ୟୁଜ୍ ସେଭେନର, ଯେହେତୁ ପବ୍ଲିକ ଦେଖିଲେ, ଜ୍ଞାନ ସାର୍ ଆମକୁ ରିକ୍ୱେଷ୍ଟ କଲେ। ଆମ ଆଜି ଗଭର୍ଣ୍ଣିଂ ବଡିରେ ତାର ମୋହର ମାରିକି ପ୍ରେସିଡେଣ୍ଟ ସାର୍ ତାକୁ ଇଏ କଲେ। ଏବେ ଟେମ୍ପୋରାରୀ ପିରିୟଡ଼ ପାଇଁ ତାପସ କୁମାର ପତିଙ୍କୁ ଦାୟିତ୍ୱ ଦିଆହେଇଛି, ସେକ୍ରେଟାରୀ ଚାର୍ଜ କରିବେ। ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାପସ କୁମାର ପତିଙ୍କୁ ଏବେ ଟେମ୍ପୋରାରୀ ପିରିୟଡ଼ ପାଇଁ ସେ ସେକ୍ରେଟାରୀ ପଦ ଏବେ।
ତାହେଲେ ଆପଣ ଫିଲ୍ କରିଛନ୍ତି ଯେ ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନ ଦେଖେଇଥିଲା, ଠିକଠାକ ଦେଖେଇଥିଲା ଏବଂ ସତ କଥା ଦେଖେଇଥିଲା?
ସାର୍, ସତ କଥା, କିନ୍ତୁ ମୋ କହିବା କଥା ଆମେ ମୁଁ।